ମୋତେ ବହୁତ ଖୁସି ଲାଗୁଛି ଆଉ ଏତେ ଶୀଘ୍ର ରେଜଲ୍ଟଟା ଡିକ୍ଲେୟାର ହେବ, ମୁଁ ବେଶୀ ଖୁସି ଅଛି। ପରୀକ୍ଷା ବହୁତ ଭଲ ହେଇଥିଲା ଆଉ 95% ଉପରେ ରହିବ ବୋଲି ମୋର ଆଶା। ମ୍ୟାଥ୍ ଆଉ ସାଇନ୍ସ ଭଲ ହେଇଛି, ଆଉ ସବୁ ବି ଭଲ ହେଇଛି, ଆଉ ସବୁ ସବଜେକ୍ଟ, ସୋସିଆଲ ସାଇନ୍ସ, ତାପରେ ସାଂସ୍କ୍ରିଟ ସବୁ। ମାଟ୍ରିକ୍ ରେଜଲ୍ଟ ପରେ +2, ତାପରେ ମେଡ଼ିକାଲ କରିକି ଡକ୍ଟର ହେବାର ଇଚ୍ଛା ଅଛି। ଏଥର ପ୍ରାୟ 200ରୁ ଅଧିକ ପିଲା ଦେଇଥିଲେ ପରୀକ୍ଷା ଆଉ ରେଜଲ୍ଟ ବି ସମସ୍ତଙ୍କର ଭଲ ହେବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ତ ମୁଁ ବହୁତ ଖୁସି ଅଛି କି ଆମର ଯେଉଁ ବିଏସ୍ଇ ଓଡ଼ିଶା ଅଛି, ବହୁତ ଶୀଘ୍ର ମାଟ୍ରିକ୍ ରେଜଲ୍ଟ ଘୋଷଣା କରୁଛି। ବହୁତ ଖୁସି ଲାଗୁଛି। ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ ମୁଁ 95% ଉପରେ କରିବି ବୋଲି ଆଶା କରୁଛି। ମୋତେ ବହୁତ ଖୁସି ଲାଗିଛି ମ୍ୟାଥ୍, ସାଇନ୍ସ ଆଉ ଖାସ କରି ଯେଉଁ ସୋସିଆଲ୍ ସାଇନ୍ସଟା, ସେଇଟା ବହୁତ ଭଲ ଲାଗିଛି ଏବଂ ବହୁତ ବଢ଼ିଆ ପେପର୍ ହେଇଛି ଏବଂ ସାଂସ୍କ୍ରିଟ ମଧ୍ୟ ବହୁତ ବଢ଼ିଆ ହେଇଛି। ମାଟ୍ରିକ୍ ପରେ +2ରେ ସାଇନ୍ସ କରିନା IIT କରିକି ଇଞ୍ଜିନିୟରିଂ କରିବାକୁ ଚାହୁଁଛି। ହଁ, ବର୍ତ୍ତମାନର ଏବେ ଯେଉଁ ବିଏସ୍ଇ ଓଡ଼ିଶା କରିଛି, ନୂଆ ଫର୍ମାଟ୍, OMR 50 mark ଆଉ ବାକି 30 ମାର୍କ, ବହୁତ ଭଲ ଲାଗୁଛି।